ଯେମିତି ବିଜେପି ସରକାର ସମୟରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି, ସେ ନିଟ୍ ହଉ, CBSE ହଉ କି ଓଡ଼ିଶାରେ ଯେଭଳିଆ ଜେଇ ଅମିନ ହଉ କି SI ହଉ, ଯେକୌଣସି CBSE ହଉ, ଯେକୌଣସି ପରୀକ୍ଷା ହଉ, ଯଦି ପରୀକ୍ଷା ପୂର୍ବରୁ କୋଶ୍ଚିନ୍ ପେପରକୁ ବିକ୍ରି କରିଦେବେ, ଗୋଟେ କି ଦୁଇ ଥର କି ପାଞ୍ଚ ଥର ନାହିଁ, 60 60 60 ଥର ପିଲାମାନେ ବାରମ୍ବାର ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ବିଜେପି ସରକାରର ନିଘା ନାହିଁ କି ଚିନ୍ତା ନାହିଁ ଛାତ୍ରମାନଙ୍କ। କିନ୍ତୁ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇଛନ୍ତି, ସାରା ଭାରତବର୍ଷରେ ଛାତ୍ରଛାତ୍ରୀମାନଙ୍କୁ ଏକଜୁଟ କରାଯିବ। କୋଉଠି ଭାବରେ ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ସରକାର ନିଜର ଲାଭ ପାଇଁ କୋଶ୍ଚିନ୍ ପେପର ଲିକ୍ କରିକି ତାଙ୍କ ଭବିଷ୍ୟତ ନଷ୍ଟ କରୁଛି ଏବଂ ଛାତ୍ରଛାତ୍ରୀ ଯୋଉ ସମସ୍ୟା ଅଛି କେମିତି ସମାଧାନ ହବ, କୋଶ୍ଚିନ୍ ପେପର ଲିକ୍ କେମିତି ବନ୍ଦ ହବ, ତା ପାଇଁ ଆଲୋଚନା, ତାପରେ ନେଇ ସାରା ଭାରତରେ କାର୍ଯ୍ୟକ୍ରମ କରୁଛନ୍ତି। ଯୋଉଥିପାଇଁ ଆଜି ଉଦୟ ଭାନୁଜୀ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି, ଭୁବନେଶ୍ୱରରେ। ଭୁବନେଶ୍ୱର ସବୁ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ହଜାର ହଜାର ସଂଖ୍ୟାରେ ଆଜି ଯୋଗଦାନ କରିଛନ୍ତି ଏବଂ ସମସ୍ତେ ଆଜି ଆଲୋଚନା କରି ଇଚ୍ଛୁକ ଅଛନ୍ତି। କାରଣ ଆଜି ଗରିବ ମଧ୍ୟବିତ୍ତ ପରିବାର ପିଲାଙ୍କ ଭବିଷ୍ୟତ ଆଉ ନାହିଁ, କେବଳ ଧନୀର ପିଲାମାନେ ହିଁ ତାଙ୍କ କ୍ୟାରିୟର ଗଠନ କରିପାରିବେ। କାରଣ ଯିଏ ବିଜେପି ସରକାରକୁ ଟଙ୍କା ଦେଇପାରିବ ତା ପିଲା ହିଁ କୋଶ୍ଚିନ୍ ପାଇପାରିବ, ତା ପିଲା ହିଁ ଚାକିରି ପାଇବ। ଆପଣ ଆଜି ଦେଖନ୍ତୁ, ଏମିତି କୌଣସି ପରୀକ୍ଷା ନାହିଁ ତ ସ୍ୱଚ୍ଛତାରେ ଆଜି ହେଇପାରୁଛି। ସବୁ ପରୀକ୍ଷାରେ ସବୁ ତ୍ରୁଟି ବାହାରୁଛି, ଭୁଲ ବାହାରୁଛି, ସରକାରଙ୍କ ଅସ୍ୱଚ୍ଛର ପରୀକ୍ଷା ହେଉଛି ପ୍ରମାଣିତ ଆସୁଛି। ସରକାର ଚିନ୍ତା କରୁଛନ୍ତି ତାପରେ କେବେ? ଆଉ ଗରିବ ମଧ୍ୟବିତ୍ତ ପରିବାର ପିଲା କାମ କରି ପାଠ ପଢି ଲାଭ କଣ? ସେ ତ ଯେତେ କଠିନ ପରିଶ୍ରମ କରିକି ପାଠ ପଢିଲେ ମଧ୍ୟ ସେ ତ ପରୀକ୍ଷା ପୂର୍ବରୁ ଧନୀ ଲୋକଙ୍କ ପାଖକୁ ପ୍ରଶ୍ନପତ୍ର ପହଞ୍ଚି ଯାଉଛି। ଯୋଉଥିପାଇଁ ଆଜି ଏଇ ସବୁ ଯୋଉ ତ୍ରୁଟି ରହୁଛି, ଛାତ୍ର ଅନ୍ୟାୟ ହେଉଛି, ତାଙ୍କୁ ନ୍ୟାୟ ଦେବା ପାଇଁ ସ୍ୱଚ୍ଛତା ତଥା ପରୀକ୍ଷା କେମିତି ଭାରତବର୍ଷର ହବ, ଗରିବ ଧନୀ ଭିତରେ ଯୋଉ ପାର୍ଥକ୍ୟ କେମିତି ଦୂର ହେଇପାରିବ, ପ୍ରତ୍ୟେକ ଗରିବ ମଧ୍ୟବିତ୍ତ ପରିବାର ଯିଏ ମାନେ କଠିନ ପରିଶ୍ରମ ପାଠ ପଢୁଛନ୍ତି ତାଙ୍କ ଭବିଷ୍ୟତ ଗଠନ କେମିତି କରିପାରିବେ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।